କୁଲଭୁଷଣ ଯାଦବଙ୍କୁ କନସୁଲାର ଆକ୍ସେସ ଦେବାକୁ ଗ୍ରହଣ କରିଛି ପାକିସ୍ତାନ। କୁଲଭୁଷଣଙ୍କୁ ଭେଟିଛନ୍ତି ପାକିସ୍ତାନରେ ଅବସ୍ଥାପିତ ଡେପୁଟି ହାଇ କମିଶନର ଗୌରବ ଆଲୁୱାଲିଆ। ଇସଲାମାବାଦର ଏକ ଅଜ୍ଞାତ ସ୍ଥାନରେ ପାଖାପାଖି 2 ଘଣ୍ଟା ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଗୌରବ ଆଲୁୱାଲିଆ ପାକିସ୍ତାନ ବିଦେଶ ମନ୍ତ୍ରଣାଳୟରେ ପହଞ୍ଚିବା ପରେ ବୈଠକ କରିଥିଲେ। କୁଲଭୁଷଣଙ୍କୁ ପ୍ରଥମ ଥର ଲାଗି କନସୁଲାର ଆକ୍ସେସ ଯୋଗାଇ ଦେଉଛି ପାକିସ୍ତାନ। ଗତ ଜୁଲାଇ 17 ତାରିଖରେ କନସୁଲାର ଆକ୍ସେସ ଦେବା ପାଇଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେ ରାୟ ଦେଇଥିଲେ। ଏଥିସହ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ହେଗ୍ସ୍ଥିତ ଆଇସିଜେ। କୁଲଭୁଷଣଙ୍କୁ ପାକିସ୍ତାନ ଫାଶୀ ଦେଇପାରିବନି ବୋଲି କୋର୍ଟ କହିଥିଲେ। ଅବସରପ୍ରାପ୍ତ ଭାରତୀୟ ନୌସେନା ଅଧିକାରୀ କୁଲଭୁଷଣ ଯାଦବଙ୍କୁ 2016 ମାର୍ଚ୍ଚରେ ଗୁଇନ୍ଦାଗିରି ଅଭିଯୋଗରେ ପାକିସ୍ତାନ ଗିରଫ କରିଥିବା ଦାବି କରୁଛି। ଭାରତ କିନ୍ତୁ ଏହାକୁ ଖଣ୍ଡନ କରୁଛି। ପୂର୍ବତନ ନୌସେନା ଅଧିକାରୀ କୁଲଭୁଷଣ ଇରାନରେ ବ୍ୟବସାୟ କରୁଥିଲେ। ତାଙ୍କୁ ସେଠାରୁ ଅପହରଣ କରାଯାଇଥିବା ଭାରତ ଅଭିଯୋଗ କରୁଛି।